କିଏ?
ଏତେ ପାଲା ନାଗ ଜାଣି।
ହ୍ୟାଲୋ ଅଜା, ତୋ ଔଷଧ ଖାଇ।
ଭୟ କରନ୍ତି। ଭୟ କରନ୍ତି, ଭୟ କରନ୍ତି।
ଭୟ।
କାହାକୁ କାହାକୁ ଭୟ କରନ୍ତି? ଏ ଔଷଧ କାହାର?
ମାଇଁ, ମାମୁଁ, ମାମୁଁ ଏଇଠାକୁ ଜୋର, ମାମୁଁ ଜୋର ଅଛନ୍ତି।
କାଲି କଣ କହିଥିଲୁ? କାଲି କଣ କହିଥିଲୁ?
ମାମୁଁ, ମାମୁଁ, ମାଇଁ।
କାଲି କଣ କହିଥିଲୁ?
ଜୁଡ଼ି ଯାଇଥିଲି।
ତ ଭଲ ହେଇଛି। ହଁ, ରାଉରକେଲା ଯିବୁ ନାହିଁ? ରାଉରକେଲା ଯିବୁ ନାହିଁ?
ଆସିନି।
ଯିବୁ ନାହିଁ ସେଠିକି?
କିଏ?
ରାଉରକେଲା ଯିବୁ ନାହିଁ କହୁଥିଲେ।
ଆଉ ଆସିନି, ଖାଇବି ନାହିଁ।
ନା।
ଦ୍ୱିପହରେ।
ନା, ଜମା ଖାଇବୁନି।
ହେ।
ଦବୁ ନା ତତେ ଖାଇବାକୁ? ଆମେ ତମ ଘରକୁ ଯାଉଛୁ ଖାଇବାକୁ।
ଦ୍ୱିପହର ଖାଇବି।
ତୁ କାହିଁ ଆମ ଘରେ ଖାଇବୁ? କଣ?
ହାଏ ଗାଇସ୍, ଆପଣମାନେ ଦେଖୁଥିବେ ଆମ ଗାଈ ବାଛୁରୀ ଦୁଇ ଜଣ ବନ୍ଧା ହେଇଛନ୍ତି। ସେମାନେ କୁଟା ଖାଉଛନ୍ତି। ମୁଁ ତାଙ୍କୁ ଖାଇବାକୁ ଦେଇଛି।
ଗାଇସ୍, ଷ୍ଟାର୍ଟ ନାଉ। ବର୍ତ୍ତମାନ ମୁଁ ମଜା ପାଇଁ ପାନ ଭାଙ୍ଗୁଛି। ଆଉ ଆମ ଝିଅ ଆଜି ରାଗିକି ଖାଇନି ବୋଲି ମୋ ମନ ଦୁଃଖ ଅଛି ପ୍ରବଳ। ମୋ ମନ ଦୁଃଖ କରୁନାହିଁ। କାହିଁକି କୁହନି ଗାଇସ୍, ମୁଁ ତାକୁ ବହୁତ ଥର ଡାକିଲି, କିନ୍ତୁ ସେ ଆସିଲାନି। ମୁଁ ବାଧ୍ୟ ହେଇକି ଖାଇଦେଲି। ଖାଇଦେଇକି ତାପରେ ମୋ ଝିଅକୁ ଦେଖନ୍ତୁ ଗାଇସ୍, ଲୁଚେଇ ଲୁଚେଇ। ଗାଇସ୍, ଦେଖ, ଆମ ଝିଅକୁ ଲୁଚେଇ କଣ ଖାଉଛି ଲୁଚେଇକି। ସେ ରାଗିଛି ବୋଲି ଖାଉଛି ମୁହଁ ବୁଲେଇକି। କିନ୍ତୁ ଗାଇସ୍, ମୁଁ ତ ସବୁ ସେୟାର କରିବି ତମମାନଙ୍କ ସାଙ୍ଗରେ, କାହିଁକି ନା ପଛକୁ କହିବି। ଇଏ ତ ଖସୁ ନାହିଁ। ମୁଁ ଟିକେ ପାନ ଭଙ୍ଗା ଶିଖିଛି, କିନ୍ତୁ ଗାଇସ୍, ମୁଁ ଟିକେ ଛୋଟ ପିଲା।
ନଥିଲା ଭଳିଆ ତୁ କଥାବାର୍ତ୍ତା କହୁଛୁ।
ଗାଇସ୍, ପାନ ଭଙ୍ଗା ଷ୍ଟାର୍ଟ ନା।
ଆରେ, ଭୋଗ କଣ ଦେଇଗଲା ନା ପଳେଇଲା? ଆଣ ଟିକେ ଦିଏ।
ଗାଇସ୍, ରେଡି ହେଇଗଲା ପାନ 2 ସେକେଣ୍ଡରେ। ଆମ ଝିଅ ରାଗିଗଲା 2 ସେକେଣ୍ଡରେ, ମୁଁ ପାନ ଭାଙ୍ଗିଦେଲି 2 ସେକେଣ୍ଡରେ, କାମ ଖତମ। ସାଧା ପାନ ଗାଇସ୍, ମଜା ଖାଇବ, କାହିଁକି ନା ବୁଢ଼ା ଲୋକ ନା, ଯଦି କଢ଼ା ଖାଇଦେବ ମୁଣ୍ଡ ଘୋଡ଼େଇ ଦେବ, କ'ଣ ହବ ସେଇଠୁ ଦୋଷ ହବ ମୋର। ସେଇଥିପାଇଁ ମୁଁ ସାଧା ଭାଙ୍ଗିଛି। ଆସନ୍ତୁ ଗାଇସ୍, ଦେଖିବା ପାନ ସାଙ୍ଗରେ ରଖିଦେବା, ତାପରେ ଅଜାକୁ ନେଇକି ଦେବା। ଅଜା, ଆପଣ କ'ଣ କହୁଛନ୍ତି ପାନ ଖାଇକି? ଅଜା, ପାନ ନିଏ, ପାନ ଖାଇ କହିବୁ କେମିତି ଲାଗୁଛି।
ଝୁଲା ଦେବୁ, ମୁଁ ଯିବି ଗାଁକୁ ମାଗିବାକୁ।
କୋଉଠିକି?
ମାଗିକି ଆଣିବି।
କଣ ପାଇଁ?
ଆଣି ରଖିନି, ରଖିକି ବିକିଦେମି ଠାକୁର।
କାହାକୁ ବିକିବୁ?
ଠାକୁରକୁ।
ଓକେ ଓକେ, ତତେ ଦିଆହବ। ଫଲୋ ମି। ଏଇ ତ କାଲି ଯେହେତୁ ଯୋଉ ବର୍ଷା ହେଇଥିଲା, ଘଡ଼ଘଡ଼ି ଚଡ଼ଚଡ଼ି ସହିତ ବର୍ଷା ପ୍ରବଳ ହେବାରୁ ମୁଁ ଗଛ ଗୁଡ଼ିକୁ ଆଣିକି ଏଇଠି ରଖିଦେଇଛି, ଯେମିତି ସେ ସୁରକ୍ଷିତ ରହିବ। ତାପରେ ଆସନ୍ତୁ, ଆହୁରି ବି ଗଛ ଆମର ଅଛି, ସେତିକି ନୁହଁ। ଗାଇସ୍, ଦେଖନ୍ତୁ ଆମର କେତେ ଗଛ। ରାତିରେ ସବୁ ଆଣିକି ଏଠି ସଜେଇକି ରଖିଦେଇଛି। ତାକୁ ଆଜି ପୁଣି ଶୁଖେଇବି ନେଇକି। ଦେଖନ୍ତୁ ଗାଇସ୍, ମୁଁ ନେଇକି ହିଁ ଯାଉଛି। ଚାଲନ୍ତୁ ଦେଖିବା ଗଛଟି ଆମର କୋଉଠି ରହୁଛି। ତାପରେ ଦେଖିବୁ ହେଲା, ସାଇପଟେ ଶୁଖେଇବି ହେଲା। କିଛିଟା ଶୁଖିଛି, ଖାଲି ଗୋଟେ ପାଣି ରଖିଦେବି।
ଚାଲନ୍ତୁ ବୁଲିଯିବା ଆମ ବାଡ଼ିକୁ। ଆମ ବାଡ଼ିରେ ମୁଁ କି କି ଗଛ ସବୁ ଲଗେଇଛି ଦେଖନ୍ତୁ ଆପଣମାନେ। ଏଇଟା ହେଉଛି ସପୁରୀ ଗଛ। ସପୁରୀକୁ ଆମେ କାଟିକି ଖାଇକି ତାପରେ ତାକୁ ମୁଁ ଲଗେଇଛି। ଗୁଆ ଗଛ, ପିଜୁଳି ଗଛ, ଲେମ୍ବୁ ଗଛ, କଖାରୁ ଗଛ, ଡାଳିମ୍ବ ଗଛ, ଭୃଷଙ୍ଗ ପତ୍ର ଗଛ, ବେଲ ଗଛ, ପୋଇ ଗଛ, ସବୁ ଗଛ ମୁଁ ଲଗେଇଛି। ଗଛରେ ପାଣି ଦେବା, ଗଛର ଯତ୍ନ ନେବା ସବୁ ମୁଁ ହିଁ ଗଛମାନଙ୍କର କେୟାର ନିଏ। ଗାଇସ୍, ଏଇ ଯେଉଁ ଗଛ ଦେଖୁଛନ୍ତି, ଗୁଆ ଗଛ, ଏ ବହୁତ ଦିନ ହେବ କୁଣ୍ଡ ଭିତରେ ଥିଲା। ମୁଁ ଆକୁ କୁଣ୍ଡରୁ କାଢ଼ିକି ବର୍ଷା ହେଉଥିବା ସମୟରେ ମୁଁ ଆକୁ ଲଗେଇଥିଲି। ବର୍ଷାରେ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଉଛି ନା? ଏଠି ମୋ ମାମା ଭାଜୁଥିଲେ ମାଛ, ମୁଁ କ୍ୟାପଚର୍ କରିଦେଇଛି କ୍ୟାମେରାରେ। ମାଛ ଭଜା ସରିଲେ ମୁଁ ଭାତ ସହିତ ମାଛ ଭଜା ଖାଇବି।
କାଟିଦେ। ଯାଉଛି ଜିଆ ପାଣି। ଆପଣମାନେ ଦେଖନ୍ତୁ, ଆପଣମାନେ ବି ପିଅନ୍ତୁ, ହେଲା ଗାଇସ୍? ୟାର ବେନିଫିଟ୍ ଗୁଡ଼ା କ'ଣ ତମେ ତ ଜାଣିଥିବ, ମୁଁ ବି ଜାଣିଛି, ଆଉ କ'ଣ କହିବି? ଯଦି ନ ଜାଣିଥିବ, ପିଇଲେ ଜାଣିବ।
ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ମାରୁଛି। ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye.